Hello friends, best and best tips ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ନିଜ ପାର୍ଟନରର ଲିଙ୍ଗ ଚାଟିବା, ବୀର୍ଯ୍ୟ ପିଇବା ବା ପୁରୁଷ ଦ୍ୱାରା ମହିଳାର ଯୋନି ଚାଟିବା ବା ସ୍ତନରୁ ବାହାରୁଥିବା ଦୁଧ ପିଇବା ସୁରକ୍ଷିତ ଅଟେ କି ନୁହେଁ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ସବୁ ପ୍ରଶ୍ନର ଉତ୍ତର କହିବି। ପୁରୁଷଙ୍କର ଲିଙ୍ଗରୁ ବାହାରିବା ତରଳ ପଦାର୍ଥ ବା ବୀର୍ଯ୍ୟ ପ୍ରଜନନ ପାଇଁ ହୋଇଥାଏ। ଏହା ଓରାଲ ସେକ୍ସ ମାନେ ମୁଖ ମୈଥୁନ ସମୟରେ ସାଧାରଣତଃ ପାଟି ଭିତରକୁ ଯାଇଥାଏ। ସେହିପରି ଫୋରପ୍ଲେ ବା ସମ୍ଭୋଗ କରିବା ଆଗରୁ ମହିଳାଙ୍କର ଯୋନିରୁ ବାହାରୁଥିବା ତରଳ ପଦାର୍ଥ ମୁହଁ ଭିତରକୁ ଯାଇପାରେ। ଯଦି ଆପଣ ପ୍ରଥମ ଥର ସେକ୍ସ କରୁଛନ୍ତି, ଜଣେ ଅନ୍ୟ ଜଣଙ୍କର ସେକ୍ସ ଲାଇଫ୍ ଓ ତାହାର ସ୍ୱାସ୍ଥ୍ୟ ବିଷୟ ଜାଣିନାହାନ୍ତି। ଏପରି କରିବା ଦ୍ୱାରା ହୁଏତ ଆପଣଙ୍କୁ STI ଓ STD ପରି ଯୌନ ରୋଗର ବିପଦ ବଢ଼ିପାରେ। ଯଦି ଆପଣ ନିଜ ପାର୍ଟନରର ଯୌନ ସ୍ୱାସ୍ଥ୍ୟ ଉପରେ ସ୍ପଷ୍ଟ ସୂଚନା ରହିଛି, ତେବେ ଏହା ଜାଣିନିଅନ୍ତୁ କି ଯୋନିରୁ ବାହାରୁଥିବା ତରଳ ପଦାର୍ଥ କ୍ଷତିକାରକ ନୁହେଁ। ତଥାପି ମୁଁ ଏହା କହିବି, ଯେତେବେଳେ ଆପଣ ସମ୍ଭୋଗ କରୁଛନ୍ତି, କିଛି ସଂକ୍ରମଣ ପରି ବିପଦରୁ ରକ୍ଷା ପାଇବା ପାଇଁ ମୁହଁକୁ ଭଲକି ଧୋଇନେବେ। ଚାଲନ୍ତୁ ଏବେ ଜାଣିନେବା ବୀର୍ଯ୍ୟ ପିଇବା ଉଚିତ କି ନୁହେଁ। ଯଦି ଦୁଇ ଜଣ ପାର୍ଟନରକୁ କୌଣସି ଯୌନ ରୋଗ ନାହିଁ, ମଝିରେ ହିଁ ଏହାର ଟେଷ୍ଟ କରାଇଛନ୍ତି ଓ ଆଉ କାହା ସହିତ ସେକ୍ସ କରିନାହାନ୍ତି, ଏପରି ସ୍ଥିତିରେ ବୀର୍ଯ୍ୟ ପିଇବା ସୁରକ୍ଷିତ ଅଟେ। ବୀର୍ଯ୍ୟରେ ପ୍ରୋଟିନ୍ ସହ zinc chloride, sodium citrates, lactic acid, calcium, magnesium ଓ ପୋଟାସିୟମ୍ ପରି ଘଟକ ରହିଥାଏ, ଯାହାର ସେବନ କରିବା ଶରୀର ପାଇଁ ଲାଭକାରୀ ମଧ୍ୟ ହୋଇଥାଏ। କିନ୍ତୁ ଯୌନ ରୋଗଗ୍ରସ୍ତ ହୋଇଥିବା ପାର୍ଟନରର ବୀର୍ଯ୍ୟ ପିଇଲେ ଆପଣଙ୍କୁ ଏଥିରୁ ସଂକ୍ରମଣ ହୋଇପାରେ, HIV ପରି ରୋଗ ମଧ୍ୟ ହୋଇପାରେ। ତେଣୁ ଏହି ସ୍ଥିତିରେ ବୀର୍ଯ୍ୟ ପିଇବା ଅସୁରକ୍ଷିତ ଯୌନ ଶ୍ରେଣୀରେ ଗଣାଯାଏ। ଯଦି ଆପଣ ପାର୍ଟନରକୁ ସେକ୍ସୁଆଲ ଟ୍ରାନ୍ସମିସନ୍ ଡିଜିଜ୍ ଓ ବ୍ୟାକ୍ଟେରିଆଲ ସଂକ୍ରମଣ ଯେପରିକି ଗନୋରିଆ ପରି ରୋଗ ସଂକ୍ରମିତ, ତେବେ ଏହା ଆପଣଙ୍କୁ ହେବାର ଭୟ ରହିଥାଏ। ଏବେ ଜାଣିବା ସ୍ତନ ଦୁଧ ପିଇବା ଫାଇଦା ହୋଇଥାଏ କି ନୁହେଁ। ସ୍ତନ ଦୁଧ ପିଆଇବା ସେହି ମହିଳାର ଇଚ୍ଛା ଉପରେ ନିର୍ଭର କରେ। ଯେପରି ଭାବେ ଛୁଆକୁ ସ୍ତନ ଦୁଧ ଫାଇଦା ଦେଇଥାଏ, ସେହିପରି ଆପଣ ପାର୍ଟନରଙ୍କ ଶରୀର ପାଇଁ ମଧ୍ୟ ଏହା ଫାଇଦା ପହଞ୍ଚାଇଥାଏ। ସ୍ତନ ଦୁଧ ପିଇବା ଦ୍ୱାରା ମହିଳା ପାଇଁ ମଧ୍ୟ ଫାଇଦା ହୋଇଥାଏ, କାରଣ ଏପରି କରାଇବା ଦ୍ୱାରା ସ୍ତନରେ ଅଧିକ ଦୁଧ ଜମା ହୋଇନଥାଏ, ଯାହା ଯୋଗୁଁ ସେହି ସ୍ଥାନ ପୀଡ଼ାରୁ ରକ୍ଷା ପାଇଥାଏ। ଏହା ସହ ନଳିକା ବ୍ଲକ୍ ହୋଇନଥାଏ, ଦୁଧର ଅପୂର୍ତ୍ତି ଅଧିକ ଶୀଘ୍ରରେ ହୋଇଥାଏ। ତେଣୁ ଗୋଟିଏ ପାଖ ଦୁଧ ଛୁଆକୁ ପିଆଇ ଅନ୍ୟ ପାଖ ପାର୍ଟନରକୁ ପିଆଇବା କିଛି କ୍ଷତି ହୋଇନଥାଏ। ଏପରି କେତୋଟି ସେକ୍ସ କ୍ରିୟା କରିବା ଦ୍ୱାରା ସେକ୍ସ ସମ୍ବନ୍ଧକୁ ଆହୁରି ରୋମାଞ୍ଚିତ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।